ରକ୍ଷଣ ବେକ୍ଷଣ ଅଭାବରୁ ବହୁ ବର୍ଷ ହେଲା ବିଭିନ୍ନ ସ୍ଥାନରେ ପିଚୁ ପଥର ମେଟଲ ଉଠି ଖାଲ ଖମା ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। ସାମାନ୍ୟ ବର୍ଷା ହେଲେ ଖାଲ ଖମା ରାସ୍ତାମାନଙ୍କରେ ପାଣି ଜମି ରହୁଛି। ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ନିରୀହ ଲୋକଙ୍କ ଧନ ଜୀବନ ନଷ୍ଟ ହେବା ଫଳରେ ବର୍ତ୍ତମାନ ଏହି ରାସ୍ତା ମରଣଯନ୍ତା ପାଲଟିଛି। ଏଣୁ ଏହି ରାସ୍ତାରେ ଲୋକେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ପରିତ୍ୟକ୍ତ ଅବସ୍ଥାରେ ଥିବାରୁ ଠିକ୍ ସମୟରେ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ଆର୍ ଉଦୟଗିରି ଠାରୁ ସମ୍ବଲପୁର ପର୍ଯ୍ୟନ୍ତ ରାସ୍ତା। ଏହି ରାସ୍ତା ପାରଳାଖେମୁଣ୍ଡି ବ୍ରହ୍ମପୁର ସଂଯୋଗ କରୁଥିବାରୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ସ୍ୱାସ୍ଥ୍ୟ ସେବା, ବାଣିଜ୍ୟ ବ୍ୟବସାୟ, ସରକାରୀ ବେସରକାରୀ ଅଫିସ କାର୍ଯ୍ୟରେ ଯିବା ଆସିବା କରିଥାନ୍ତି। ଏହି ବିଷୟରେ ନେଇ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ରାସ୍ତା ମରାମତି ହେବାର ନା ଧରୁନି ଏବଂ ପ୍ରଶାସନ ରାସ୍ତା ପ୍ରତି ତତ୍ପରତା ଦେଖାଇ ନଥିବାରୁ ଅଞ୍ଚଳ ଜନସାଧାରଣ ଠାରୁ ଆରମ୍ଭ କରି ସମସ୍ତ ଜନପ୍ରତିନିଧି, ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ସହିତ ପକ୍କା ରାସ୍ତା ପାଇଁ ଦାବି ଜୋର ଧରିଛି। ପ୍ରଶାସନ ଯଥାଶୀଘ୍ର ପକ୍କା ରାସ୍ତା କାର୍ଯ୍ୟ ନ କରନ୍ତି, ଆଗାମୀ ଦିନରେ ଆର୍ ଉଦୟଗିରି ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ପ୍ରକାଶ କରିଛନ୍ତି। ଏହି ରାସ୍ତା ଉପରେ ନୂଆଗଡ଼ ବ୍ଲକ ପରିମଳ, ସମ୍ବଲପୁର, ଉଦୟପୁର, ଅନୁଗୁଳ, କିରାମା ଓ ସୁନୁରଗାଁରେ 6ଟି ପଞ୍ଚାୟତ ଲୋକ ନିର୍ଭର କରନ୍ତି। ଗଜପତିରୁ ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ଓମକାର ଟିଭି।
ସାର୍, ଆପଣଙ୍କ ନାଁ ପରିଚୟ?
ମୋର ନାଁ ହେଉଛି ଡାଲମ ରୋହିତ, ପରିମଳ ଜିପି। ଆଉ ଆମର ଅଞ୍ଚଳ ପାଇଁ ଯେଉଁ ଆମର ଦାବି ରହିଅଛି, ଆଉ ଏହି ଦାବି ଆର୍ ଉଦୟଗିରି ଠାରୁ ଆମର ପରିମଳ ପଞ୍ଚାୟତ ମଧ୍ୟରେ ଏହି ଅଞ୍ଚଳରେ 5-6 ଗୋଟି ପଞ୍ଚାୟତ ଅଛି। ଆଜି ପର୍ଯ୍ୟନ୍ତ ରାସ୍ତା କୌଣସି ମରାମତି ହୋଇପାରୁନି। ମରାମତି କରାଗଲେ ହେଲେ 3 ଦିନ 4 ଦିନ ମଧ୍ୟରେ ସେ ପିଚୁ ବାହାରି ପଡ଼ୁଛି। ସେଥିପାଇଁ ବାରମ୍ବାର ଆମେ କୌଣସି ଆଉ ଲିଖିତ ଆକାରରେ ଏବଂ କୌଣସି ପ୍ରଶାସନ ଆମେ ବାରମ୍ବାର ଜଣାଇଲେ ମଧ୍ୟ, ବ୍ଲକ ଲେଭେଲ ହେଉ, ତହସିଲ ହେଉ କିମ୍ବା ଆମର ପଞ୍ଚାୟତରେ ସରପଞ୍ଚ ହେଉ ଏବଂ ସମିତି ସଭ୍ୟ ହେଉ, ଅନେକ ନେତା ଏମିତି ଆସିକି ଆଉ ତାଙ୍କଠାରେ ମଧ୍ୟ ଗୁହାରି କଲେ ହେଲେ ମଧ୍ୟ ଆମର ଆଉ ଦୁଃଖ ସେମାନେ ବୁଝୁନାହାନ୍ତି। ସେଥିପାଇଁ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ତା ମଧ୍ୟରେ ଆମମାନଙ୍କର ଯଦି ଏକ ହେଲା ରାସ୍ତା, ଦୁଇ ହେଲା ଆମମାନଙ୍କର ଅଞ୍ଚଳ ପାଇଁ ଶିକ୍ଷାର ଅଭାବ। ଆଉ ଅଭାବ ଥିବା ଯୋଗୁଁ ଆଜିକାଲି ନେଟୱାର୍କ ନାହିଁ। ନେଟୱାର୍କ ନଥିବା ଯୋଗୁଁ ପିଲାମାନେ ପ୍ରତ୍ୟେକ ଘରେ ପଡ଼ିକି ରହିଛନ୍ତି, କୌଣସି ସୁବିଧା ପାଇପାରୁନାହାନ୍ତି। ତୃତୀୟରେ ଆଉ ଯାହା ଆମର ଆର୍ ଉଦୟଗିରି ଠାରୁ ଏ ରାସ୍ତା ଅଭାବ ଥିବା ଯୋଗୁଁ ଆମ୍ବୁଲାନ୍ସ ଫୋନ୍ କଲେ ହେଲେ ମଧ୍ୟ ସେ ରାସ୍ତା ଅସୁବିଧା ଥିବା ଯୋଗୁଁ, ଖାଲ ଢେପ ଥିବା ଯୋଗୁଁ ବାଟରେ ମଧ୍ୟ ମାଆଙ୍କର ପ୍ରସବ ହେଇଯାଉଛି।